ସେ ବେଶୀଟା ମାପ ଇଏ ହେଇଛି ପ୍ରକାର ରହୁଛି ଯେ।
ଏଇ ଇଏ ଚମକି ପଇଲା।
ଏଠି ବାହାରିଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମନେ କରିକି ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରି ଦବେଇବେ, କାହିଁକିନା ଆପଣମାନେ ବେଲ୍ ଆଇକନ୍କୁ ଦବେଇଲେ ମୁଁ ଯେତେବେଳେ ଯାହା ଭିଡ଼ିଓ କରୁଛି, ସେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପଟାପଟ ପହଞ୍ଚିଯିବ। ତାପରେ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖି ଏନ୍ଜୟ କରିବେ। ଏବେ ମୁଁ ସୁଟିଂକୁ ବାହାରିଲି। ସୁଟିଂ ପହଞ୍ଚିଲା ପରେ ସେଠି କ'ଣ କ'ଣ ହେଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି। ଯଦି ଆପଣମାନେ ଚାହିଁବେ, ମୋତେ ମୋ ଇନଷ୍ଟା ଆଇଡ଼ିରେ ଫଲୋ କରିପାରିବେ। ମୋ ଇନଷ୍ଟା ଆଇଡ଼ି ହେଲା ଅଫିସିଆଲ ଚିଙ୍କୁ ସାମଲ, ନହେଲେ ଚିଙ୍କୁ ସାମଲ ମାରିଦେବେ, ଆପଣମାନେ ପାଇଯିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ବଞ୍ଚିଛି।
କିଏ କିଏ କ'ଣ ହେଲା ଭଲ?
ଅକ୍ଷୟର ଭଲ ପାଇବା କୌଣସି କିଛି ବଞ୍ଚିଛି, ସେ ଭଲ ପାଉଛି, ଅକ୍ସିଜେନ ଚାଲିଛି। ଅକ୍ସିଜେନ ଆସୁଛି ନା କଣ?
ଆକ୍ଚୁଆଲି ସବୁ ହଁ, ସବୁ କିଛି ମୁଁ ଭାଇ ତମ ସହମତ।
ସେ ଭଲ ପାଇବା ତାର ଏତେ ମାନେ ପ୍ରକାର ରହୁଛି ଯେ।
ନିବିଡ଼।
ଏଇ, ତୁ ସେ କଥା ଛାଡ଼, ତୁ ଯୋଉ ହାତ ନେଇକି ଆଡୁ ବଢେଇଲୁ, ଇଏ ଚମକି ପଇଲା।
ମୁଁ କହିଲି ମତେ ମାରିବ ବୋଧେ ସେଥିପାଇଁ।
ନା, ତୁ ଭାବି ମାରିବୁ।
ହଁ, ଆଉ କଣ ଭାବିଲି ଆଉ କଣ କରିବ ସେ ମତେ?
ମୁଁ ହେଲେ ତୁ ଭାବୁ ଭାବୁ ଗେଲ କରିଦବୁ।
ବାଡେଇବ ଏତିକି। ତ ମତେ ଗେଲ କରେନି କେବେ।
ହାଁ?
କରେନି କେବେ।
କାଇଁ କରିବି?
ତାହେଲେ ଆଜି ହେଇଯା।
ଗେଲ ସେବା ତୁ ଗଲୁଣୁ ସିଆଡ଼େ।
ଆଜି ସିନେ 50 ଥର ଗେଲ କରିଛି, କେତେ ଗେଲ
10 କହିଥାନ୍ତି।
କେତେ ଥର?
50 ଥର ଗେଲ କରିଛି।
କଣ ପାଇଁ?
ସିନ୍ରେ।
ଇଏ ଖାଲି ମାଡ଼ି ଯାଉଥାଏ ସିନ୍ରେ, ସିନ୍ ସେୟା ଥିଲା।
ଆଜି ମାଡ଼ି ବସିଥିଲି ଆଉ ଖାଲି।
ସେଇଟା କହିବିନି, ରିଭିଲ୍ କରିବିନି, ବଟ୍ ସେଇଟା ବହୁତ ଭଲ ସିନ୍ଟା ଯାଇଛି।
ଗୋଟେ ଆଜି ସିନ୍ରେ ଗୋଟେ ମିଷ୍ଟେକ୍ ହେଲା ମୋର, ଗୋଟେ ଆକ୍ଟର ଦୃଷ୍ଟିରୁ ମୋର ଗୋଟେ ମିଷ୍ଟେକ୍ ହେଲା। ମୁଁ ହସିଦେଲି। ତାକୁ ମୁଁ କହିଲି, ତାର ଗୋଟେ ଗୁଣ ସବୁ ମତେ ହସ ଲାଗିଲା। ମୁଁ ତାକୁ ବାରମ୍ବାର କହିଲି, ସେଟା କରନି।
ସାଉଣ୍ଡଲେସ୍ କିସ୍ କର, କେମିତି କର ସାଉଣ୍ଡଲେସ୍?
ସାଉଣ୍ଡଲେସ୍ କେମିତି କର ଚିକୁ ଭାଇ? ମାନେ ଯଦି ଗାଲ ମୁଁ ଏଇଠି ଫୋରହେଡ୍ କିସ୍ କରୁଛି, ଏଇଠି ବି ବାହାରିଲା। ଏଇ ସାଉଣ୍ଡଲେସ୍ କିସ୍ କଲ, ମାନେ ମୋ ହାତକୁ କର।
ସାଉଣ୍ଡ ହେଲା।
ସାଉଣ୍ଡଲେସ୍ ତ ଦେ।
ବାସ୍।
ସେ
ଖାଲି ଏୟାରରେ କଲ, କ୍ୟାମେରା କଲ କିସ୍, ବାସ୍। ସିଏ କଲା, କିସ୍ କଲା ହେଲା ଫୋରହେଡ୍ରେ। ମୁଁ ନିଶାରେ ଛାଡ଼, ଯାହା ବି ହେଇଛି ସିକ୍ୱେନ୍ସ, ସିଏ ମତେ କିସ୍ କରୁଛନ୍ତି, ମୁଁ ହସିଲି। ଆଉ ଥରେ ଟେକ୍ ଗଲା, ଭଏସ କମିଲା, ଲାଷ୍ଟକୁ ସାଇଲେନ୍ସ ହେଲା। କିଏ ହସିବନି କହିଲା?
ତାପରେ ମୋ ବ୍ୟାଗ୍ ଯାଉଥିଲା, ଆର ଯାଉଥିଲା ସାଇଡ୍ ଟିକେ ନ ଜଷ୍ଟ ଟିକେ ମୁଁ ଏମିତି କରିତା।
ଆରେ, କ୍ୟାମେରା କରିବ ତ ଏମିତି କର, ସାଇଲେନ୍ସ କିଛି ହେଲା, ହାତକୁ କରିବ ତ ଏମିତି କରିବ, ଜଷ୍ଟ ଲଗେଇଲ।
ମୁଣ୍ଡକୁ।
ଯଦି ସାଉଣ୍ଡ ଦେବାର ଅଛି।
ହାଁ?
ଏଇଟା।
କଣ ସିଧା ରହିବୁ, ବଙ୍କେଇ କିସ୍ ଦେବୁ ଦେଲୁ।
ସିଧାରେ ମଗେଇ।
ଏবার ସିଧା ସାଇଡ୍ କି ହାଁ।
ମାଛ ଭଳିଆ ଦେଖା, କେରାଣ୍ଡି ମାଛ। ମତେ ଗୋଟେ ଆମର ଆପଣଙ୍କର ଅର୍ଚ୍ଚନା ଯିଏ ଆମ ମାମା, ତାକୁ କୋରିଆ ଲୋକ ବହୁତ ପସନ୍ଦ।
ଉତ୍ତର କୋରିଆ, ଦକ୍ଷିଣ କୋରିଆ।
ଦକ୍ଷିଣ କୋରିଆ, ସାଉଥ କୋରିଆ। ତ ମତେ ଗୋଟେ କଥା କୁହ, ସାଉଥ କୋରିଆ ଲୋକ ଆଉ ଭକ୍ତି ଭାଇଙ୍କ ଭିତରେ କଣ difference?
ଆଉ ନା, Korea ଭିତରେ ମୋର ଆସିଲା ଗୋଟେ ବଡ ଅଛି, ନଡ଼ିଆ କୋର, ନଡ଼ିଆ କୋରିଆ ଚାଲ, ସେଇଟା ପଳେଇ ଆସିଲା ନାଇଁ?
ଆକ୍ଚୁଆଲି ତାଙ୍କ ତଫାତ ହଉଛି ଏଇଆ, ସେ ହାଇଟ୍ରେ ବହୁତ ଲମ୍ବା, ତାଙ୍କ ଗୋଡ଼ଟା ବହୁତ ଲମ୍ବା ଗୋଡ଼ା, ଆଉ ସେମାନେ ବହୁତ ଗୋରା, ତାଙ୍କ ଚୁଟି
କୋଉ ଗୋଡ଼ଟା ଲମ୍ବା ତାଙ୍କର?
ଦିଟା ଗୋଡ଼। ଆଉ ତାପରେ ଚୁଟି ପୁରା ଏତିକି ଏତିକି, ପୁରା ଚାଇନିଜ ଚୁଟି, ପତଲା ଷ୍ଟ୍ରେଟନିଂ ବାଲା, ଆଖି ପୁରା ପତଲା ପତଲା, ପୁରା କ୍ୟୁଟୁ ବାଲା।
ଭକ୍ତି ଭାଇ ହସିଲେ ବି ପୁରା କୋରିଆ ଭଳିଆ ଦେଖ। ଭକ୍ତି ଟିକେ ହସିଦେଲେ ଯୋଉ କୋରିଆନ ଭଳିଆ।
କୋରିଆ ନା ଓଡ଼ିଶା ଅଛି?
ମେକଅପ୍ ଫାଙ୍କା ଅଛି, ଆଉ କଣ କରିବୁ? କଷ୍ଟ କାଇଁ, ତ ପଟା ଗଳେ ଦେବେ।
ଅନୁଗୁଳିଆ ଟିକେ ସେପଟେ ସୁଇଚଟା ମାରିଲୁ।
ଏ ପଛ।
हम थोड़ा पीछे नहीं चला जाता।
ତ
ହଁ, କଣ ଗୋଟେ ଭକ୍ତି କହୁଥିଲୁ, କଣ ଭଲ ପାଇବା ପାଇଁ ଅକ୍ଷୟ କଣ ହବ?
ସେ ତ ବଞ୍ଚିଛି ସେଇଥିପାଇଁ।
ହଁ, ଛାଡ଼, ସେ ତ
ତ ବେଶୀ କିଏ ଭଲ ପାଆନ୍ତି, ପୁଅମାନେ ନା ଝିଅମାନେ?
ତାକୁ ଝିଅମାନେ ଭଲ ପାଆନ୍ତି, ବୁଢା ବୁଢୀ ମାନେ ବି, ସ୍ତ୍ରୀ ଲୋକମାନେ ବି।
ତାକୁ ବେଶୀ ଖଣ୍ଡଗିରି ଆକ୍ଚୁଆଲି ବହୁତ।
ସମସ୍ତେ ଭଲ ଖଣ୍ଡଗିରି ଯୋଉ ଛିଆ ହେଇଛନ୍ତି ସାଇଡରେ ସେମାନେ।
ସେ ବହୁତ ଭଲ ପାଆନ୍ତି।
ହଁ, ମୁଁ ଯାଇଥିଲି ଥରେ, ଆଗକୁ ପାନି ଲୋକ।
କାଶ ସେମାନଙ୍କର ବ୍ଲେସିଂ ସବୁବେଳେ ମିଳନ୍ତା, ମୁଁ ଆହୁରି
ସେଇଟା ତାକୁ ଥାଏ, କାରଣ ମୁଁ ଦେଖିଛି କେବଳ ବ୍ଲେସିଂ।
ମିଳେ।
ଦିନେ ଆମେ ଯାଉଥିଲୁ ଖଣ୍ଡଗିରି ପଟେ, କହିଲା ମୋର ଟିକେ ବ୍ଲେସିଂ ଦରକାର କହି ଗାଡ଼ି, ଆମେ କହିଲୁ, କହିଲା ମୁଁ ଟିକେ ଆସୁଛି, ବ୍ଲେସିଂ ଦରକାର। ଭାବିଲୁ କି ସେଠି ମନ୍ଦିର ଥିଲା, ଗୋଟେ ମନ୍ଦିର ଥିଲା।
କଣ କହୁଛୁ? ବୋଉ ଦେଖିବ।
ଗୋଟେ ମନ୍ଦିର ଥିଲା, ମନ୍ଦିର ଦର୍ଶନ ମାନେ ବ୍ଲେସିଂ ପାଇଁ ଡାଇରେକ୍ଟ।
ବୋଉ ଦେଖିବ। ସବୁ ମିଛ।
ବ୍ଲେସିଂ ପାଇଁ ଦୁଆଡ଼େ ପଳେଇଲା ଗୋଟେ। 15 ମିନିଟ୍ ପରେ ବ୍ଲେସିଂ ସେ ଆସିଲା।
ଭକ୍ତି ମୋ ବୋଉ ବ୍ଲଗ ଦେଖୁଛି।
ଆରେ ମଜା କରୁଛୁ।
ପୁଣି ମଜା କାଇଁ? ସତ କଥା କହିବି, ପୁଣି ମଜା କରୁଛୁ।
ତାହେଲେ ସତ ଆଉ। 15 ମିନିଟ୍ ପରେ ବ୍ଲେସିଂ।
ଶୁଣୁ, କ୍ୟାମେରା କେବେ ମିଛ କହିବନି, ସବୁ ଦେଖୁଛୁ କ୍ୟାମେରା ଲେନ୍ସ।
15 ମିନିଟ୍ ପରେ ବ୍ଲେସିଂ ସହିତ ସେ ଫେରିଲା। ଆଉ ଯେଉଁମାନେ ବ୍ଲେସ୍ ତାଙ୍କୁ କରିଥିଲେ, ସେମାନେ ମଧ୍ୟ ଆମକୁ ବ୍ଲେସିଂ କରିବା ପାଇଁ ଚାହୁଁଥିଲେ। ଆମେ କହିଲୁ ନେକ୍ସଟ ଟାଇମ୍ ହେଲା ବ୍ଲେସିଂ, କାରଣ ଜଣକୁ ବ୍ଲେସିଂ ଦେଇସାରିଛି, ସେ ବେଶୀଟା ମାପ ଇଏ ହେଇଯିବ।
ଯେତେ ଛାଡ଼, କଣ କହିବି?
ଇଜ୍ଜତ ସାରିଲା।
ଆଇ ମଜା।
ତୁ ଆଜି ମଝିରେ ବସ, ତୁ ଦି ଜଣ ଦି ସାଇଡ୍ କ୍ୱେଶ୍ଚନ କଲୁ ଗୋଟେ ଗୋଟେ।
ଓକେ, ଆଚ୍ଛା କହିଲ ଦେଖିଆ।
ବିଲୁଆର କେଇଟା ଗୋଡ଼?
କିଏ ପଚାରୁଛି ଯେ କିଛି ଜାଣିନି।
ନା, ବିଲୁଆର କେଇଟା ଗୋଡ଼?
ଚାରିଟା ଗୋଡ଼।
କୋଉ ବିଲୁଆ କଥା ପଚାରୁଥିଲି?
ତମେ ଯୋଉ ବିଲୁଆ, ବିଲୁଆ ତ ବିଲୁଆ, ପଶୁମାନଙ୍କ ଚାରିଟା ଗୋଡ଼ ହିଁ।
ପଶୁମାନଙ୍କ।
ଆଚ୍ଛା, କହିଲ, କୋଉ ପକ୍ଷୀ ନିଜକୁ ଏମିତି ବୁଲେଇ ପାରେ?
କଣ କଣ?
କୋଉ ପକ୍ଷୀ ଏମିତି ମୁଣ୍ଡ ବୁଲେଇ ପାରେ?
ପାରା।
ତମେ?
କାଠ ମାଛ।
କି କଥା?
ଗୋଟେ କାଠ ମାଛ ନାଇଁ, ଏମିତି ତ ଏମିତି ମାର, ଏମିତି ମାର।
ନା, ପାରା ଠିକ ଥିଲା।
ନା ନା ନା,
ବଣି କଣ?
ଇଏ ଠିକ କଥା କହିଲା। ଏଇ ଯୋଉ ବଣି ଯୋଉ ଟଙ୍କିନି ବୁଲେଇ ଦେବେ।
ଶୁଆ ବି ବୁଲାନ୍ତି।
କାଠ ମାଛ ଅନେକ ଥିବେ ଦେବେ।
ଶୁଆ ବି ବୁଲେଇ ଦେବେ, ଶୁଆ ବି ବୁଲେଇ ଦେବେ।
ପାରା କେମିତି ବୋବାଏ?
କେବେ?
ନା, ଗୋଟକୁ ବୁଲାନ୍ତିନି ସେମାନେ। ସେମାନେ ପୁରା ଭୂତ ଭଳିଆ ଗୁଁ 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 ଗୁଁ।
ସେ ବାଘ ହେଇଗଲା।
ଗୁଁ ଗୁଁ ଗୁଁ।
କହୁଛୁ ଘୁଁ ଘୁଁ ନା, ସେ କଣ ବସ।
ଛାଡ଼, ଆଉ ଗୋଟେ କ୍ୱେଶ୍ଚନ ପଚାରିବି। ଏଇ ଟିଚର ଆକ୍ଚୁଆଲି ତମକୁ ପଚାରିବି କିଛି।
ସେ କୋଉ ଟିଚର କହିଲେ ଦେଖିଆ?
ସେ ହିଷ୍ଟ୍ରି ଟିଚର ହଁ ନା?
ହିଷ୍ଟ୍ରି, ସେ history teacher.
History teacher.
History.
କୋଉ ଟିଚର କଣ? କୋଉ ଟିଚର କଣ ପଢାଉ ତମେ? ଭୂଗୋଳ?
ହଁ।
ମୋ ଭୋଗ।
ତୁ ଆଜି ପର୍ଯ୍ୟନ୍ତ ଆର୍ଟ ଟିଚର ସେ।
ଇମେଲ। ତମେ କଲେଜରେ ପଢ?
ଆବେ art.
Art, ART.
କଳା, କଳା।
ଓକେ, କଳା, ଭେରି ଆଚ୍ଛା କହିଲ, ଆମର ଜାତୀୟ ପଶୁ କିଏ?
ସେ ଚାକିରି ଛାଡ଼ିছে। ଜାତୀୟ ପଶୁ କୁକୁର।
ଏତେ ମୂର୍ଖ। ତମେ କହିଲ।
ଜାତୀୟ ପଶୁ ମୋ ପାଖରେ ବସିଛି ଏଠି।
ବାଘ ତାର ମୁଁ ବାଘ।
ଜାତୀୟ ପଶୁ ବାଘ।
ଆଉ?
କୋଉଠି ବାଘ ଚାଲ ଦେଖିବା ତମ ଘର।
ଏ ଅକ୍ଷୟ ଠିକ। ଜାତୀୟ ପଶୁ କିଏ?
ତାର ମୁଁ ବାଘ।
ମାମା। ସେ କଣ ଖାଏ?
ଖୁସି ବାଘ। ମୋମୋ।
ମୋମୋ। ମାମା ଖାଏ ମୋମୋ।
ଆଉ କଣ ପିଏ?
ଜାତୀୟ ପକ୍ଷୀ କିଏ?
ଇଏ।
କାଉ।
କାଉ ନା, ମାଣ୍ଡିଆ ଯାଉ। ତମର?
ମୟୂର।
ଭେରି ଗୁଡ, ସବୁ ଜାଣି।
କାହିଁ ମତେ କାହିଁ କୁକୁରଟା କାହିଁ କହିଲେ କହୁନୁ?
କାହିଁ କହିଲ?
ତମ ଘର ଆଡ଼େ କେଉଁଠି ବାଘ ଅଛି ଚାଲ ଦେଖିବା। ଗଳି ଗଳି ଦେଖି ଏଇଠି ବାହାରେ ଗୋଟେ କୁକୁର, ସେଠି ଗୋଟେ କୁକୁର, ସେଠି ଗୋଟେ କୁକୁର। ଦେଖିବା କୋଇଟା ମୟୂର ତୁ ଦେଖୁଛୁ ଦେଖିବା।
ହଁ।
ବାଇକ ଉଠଉଛୁ କିଏ କା କାରା ବିକ୍ରି।
ମୁଁ ଚାହୁଁଛି ଆମର ସରକାରଙ୍କ ପାଖକୁ ଏଇ ଖବରଟା ଯାଉ, ଜାତୀୟ ପଶୁ ଜାତୀୟ ପକ୍ଷୀ ଚେଞ୍ଜ ହୁଅନ୍ତୁ।
ହଁ, ଠିକ ଠିକ।
କୁକୁର ଆଉ କାଉ ହୁଅନ୍ତୁ। ଆଉ ଗୋଟେ କଥା, କ୍ୱେଶ୍ଚିନ୍ ଗୋଟେ କହିଲ ଦେଖି, ମହାନଦୀରେ କୋଉଠି ବିଷ୍ଣୁ ଅଛନ୍ତି?
ଆଁ?
ସରି, ସମୁଦ୍ରରେ।
କଣ କହିଲା? ମହାରାଜ୍ୟରେ ନା?
ମହାନଦୀରେ ପୁଣି କହିଲା ସମୁଦ୍ର।
ସମୁଦ୍ରରେ କୋଉଠି ବିଷ୍ଣୁ ଅଛନ୍ତି?
ସମୁଦ୍ରରେ ହଁ।
ଯୋଉଠି ପାଇବ, ଯୋଉଠି ଖୋଜ ସେଇଠି।
ତିରୁପତି।
ତିରୁପତି ଅରିଜିନାଲ ତଳେ ଯୋଉ କୁହନ୍ତି ପାଣି ଭିତରେ, ସେଇଟା ନା?
ହଁ, ସେ କହୁଛି।
ଆଚ୍ଛା, ହଉ।
ତାଙ୍କ ମୂର୍ତ୍ତି ସେଇଠି।
ତିରୁପତି, ତିରୁପତି।
ସମାଧି ଦିଆଯାଇଛି। ସମାଧି ମାନେ ତାଙ୍କର ଯୋଉ ବଡ ମୂର୍ତ୍ତି ଗୋଟେ ତିରୁପତି ଥିଲା, ସେଇଠି ସେଇ ସମୁଦ୍ର ଗର୍ଭରେ।
ଠିକ ଅଛି, ଏଟା କହିଦେଲ, ଏଟା କହିଦେଲ। ଆଚ୍ଛା କହିଲ। କହିଲ।
ନା ନା, ତୁ ଏତେ ପଚାରୁଛୁ, ସିଏ ତ ଦିଟା ପଚାରିବୁ, ତୁ ଏକାଥରେ ଚୁପ୍ ହେଇଯିବୁ।
କାହିଁକି? ରୁହ, ପଚାରୁଛି, କହିପାରିବୁନି ଏଇଟା ହେଲା, ରୁହ। ଆଚ୍ଛା କହିଲ ଦେଖି।
ତୋ ବୋଉ ନା ପଚାରୁଦଉନୁ, ସେ କହିପାରିବନି।
ସେ କହିଦବ ମୋ ବୋଉ ନା। ବୋଉ ନା କଣ କହିଲ?
ଶାନ୍ତିଲତା।
କାନ୍ତି ମହାପାତ୍ର।
ମାଙ୍କ ନାଁ ତୁଣ୍ଡ ଧରିବା କଥା ନୁହେଁ, ତେଣୁ ରେସ୍ପେକ୍ଟେଡ।
କଥା କୋଉଠି ଧରିବା କଥା?
କଣ ନା ଜାଣିନି ମିଚେତ୍ର।
ର, ର, ତୁ ମାମା କହିଲେ ତୋ ମାମା ଭଲ ନା ବାବା ଭଲ?
କେହି ଭଲ ନୁହଁ। ତା ପାଇଁ କେହି ଭଲ ନୁହଁ, ମୁଁ ଜାଣିଛି।
ମମି ଭଲ।
ମା ମନ ଦୁଃଖ କାହିଁ କରୁଛୁ?
ମମି ମୋ ଉପରେ ରାଗିଛି ତ, ସେଥିପାଇଁ ଟିକେ ଅଭିମାନ କରୁଛି, ସେଥିପାଇଁ ରାଗିଛି ମୁଁ ତାପରେ।
କଣ ପାଇଁ ରାଗିଛୁ ମାମା?
ରାଗିଛି, ମତେ କଥା ହଉନି, ମୁଁ ବି କଥା ହଉନି।
କଥା ହଉନୁ ସତରେ?
ନାଇଁ, ମୁଁ କଥା ହଉଛି ନା, ମଜା କରୁଛି। ମୋର କଥାରେ ଗୋଟେ ପଚାରୁଛି ଆଉ ଗୋଟେ ଦେଖ, ଅପଦାର୍ଥ ତ ମୋବାଇଲ ମାନେ ଅଛି ମୋ ପାଖରେ, ମୋବାଇଲ ଚଲାଉଛି କେମିତି?
ପୁଣି ଚାଲିଛି।
ପଚାରୁନୁ।
ମାନେ ମୁଁ ମେକଅପ୍ ନେଇକି କଷ୍ଟ୍ୟୁମ ନେଇକି ଆସିଲା ପରେ ବି ଚାଲିଛି, ମାନେ କଣ?
ଆଜି 3 ଘଣ୍ଟିଆ ଏପିସୋଡ ହବ କି?
ବେଶୀ ହେଇଯାଇଛି।
ଆଇବ୍ରୋ ବେଶୀ ହେଇଛି, ସିଏ ଏମିତି ହେଇଗଲାନି।
ଏ ଆଜି 3 ଘଣ୍ଟା ଏପିସୋଡ ହବ କି?
ତମେ ତିନି ଜଣ ଅଛ, ଗୋଟେ ଫ୍ରେମରେ ଫୁଟିକି ପୁରା ବାହାରୁଛୁ ଗୁଡୁ।
ହଁ।
ସିଏ ମୁଁ ଟିକେ ଏକ୍ସଟ୍ରା ଅର୍ଡିନାରୀ।
ପ୍ରେମ କହିଲେ ଆକୁ ବୁଝାଏ।
ଆଁ?
ମଲ୍ଟି ଟ୍ୟାଲେଣ୍ଟେଡ ଗୋଟେ ନାଁ ଶୁଣୁଛୁ, ମଲ୍ଟି ଟ୍ୟାଲେଣ୍ଟେଡ, ସେଟା ମୋ ପାଖରେ ଭାରି ଜାଗାରେ ବହୁତ ଜାଗାରେ ୟୁଜ ହୁଏ ମୋ ପାଖରେ।
ହଁ, ମୁଁ ବି ସେଇଟା ମାନେ।
ବିଦ ବନଉଛି, ମଜା କରୁଛି।
ମଲ୍ଟି ଅଲଗା, ଟ୍ୟାଲେଣ୍ଟେଡ ଅଲଗା।
ତମେ ବିଶ୍ୱାସ କରିପାରିବେ, ଦାଗଟି ମତେ ଝିଅ ପିଲାଟି ଦେଇଛି, ତାଠୁ ବି ସୁନ୍ଦର।
ନା ନା।
କୋଉଠି? ବେକରେ?
ଏଇଟା ଅଲଗା, ଅଲଗା।
ବେକ ଦେଖୁନ ଏଠି କେତେ ବଡ।
ଭଗବାନ, ସୁନାର ସ୍ୱାଦ ବଦଳିଗଲା।
ମାନେ କେମିତି ଜୀବନ ଦେଇଥିଲ ମା, ବ୍ଲଡ
ଅପା ସତରେ ଏମିତି ଖଣ୍ଡେ କରିଦେଇଛି?
ଆଉ ଗୋଟେ ଯୋଉ ଜାଗାରେ ଦେଖେଇ ପାରିବେନି।
ଏଡେ ବଡ।
ତାମାନେ ଏଇ ଯୋଉ
ସେ ବୋଧେ
ଦେଖାଗଲା ଲୋକ କଣ
ସିଏ ବୋଧେ ଗାଡିରେ ରାମ୍ପି ରାମ୍ପି ହେଇକି ଯାଇଛି।
ଏଇ ଭକ୍ତି ଫାଷ୍ଟ ଯାଇଥିଲା ଫ୍ଲାଇଟରେ, ଜାଣିଛୁ ନା? ତା ଲାଇଫରେ ଫାଷ୍ଟ ଟାଇମ୍ ପାଇଁ ଫ୍ଲାଇଟରେ ବସିଥିଲା।
ମୁଁ ବି ଯାଇଥିଲି ଏଇ ବର୍ଷ first
YouTube ମାନେ କୋଉଥିପାଇଁ? ମୁଁ ବଲିଉଡ ସିନେମା ପାଇଁ।
ହଁ।
ଆମ ସିରିଏଲ ଆମ ଆର୍ଟିଷ୍ଟ ଯିଏ ସବୁ ଯୋଉଠି ଯିବେ, ନିହାତି ଆମର ଏଇ ପୁରା।
ଚଳେ, ଏଗୁଡ଼ା କଣ? ଆଉ
ହଉ, ଏବେ ଯିବା, ସିନ୍ ଆରମ୍ଭ ହବ।
ପୁରା ପୁରୁଠାରେ।
କାଇଁ, ତମ ଗୋଟେ କଣ କଥା ହଉଥିଲେ, ମୁଁ ଡିଷ୍ଟର୍ବ କରିଦେଲି।
ନା ନା, କିଛି
ସରିଗଲାଣି।
ସରିଗଲାଣି ତ?
ସରିଗଲାଣି।
ଆରେ ସବସ୍କ୍ରାଇବ କର, ବଢିଆ ବଢୁଛି, ସବସ୍କ୍ରାଇବ କର ସମସ୍ତେ।
ତୁ ଥା। ଶୁଣୁ, ମୁଁ ମେକଅପ୍ ନେଇଯାଏ, ମେକଅପ୍ ନେଇଯାଏ, ତୋର ମାମାର ଗୋଟେ କରିବା।
ମୋର ମାମାର।
ହେ ଗୁଡୁ, ତୁ ଅନା, ଆଜି ମତେ ଟେରା ଭଳିଆ ଦେଖାଯାଉଛି।
ଦେଖା।
ନା।
ଟେରା ନା?
ଆଜି ଗୋଟେ କଣ ଗୋଟେ ଅବାଗିଆ ଦେଖାଯାଉଛି।
ଟେରା ହେଇଗଲି।
ରାଣ ଅଛି।
ଟେରା?
କଣ ପାଇଁ, କଣ ପାଇଁ?
ମୁଁ ଭୋକରେ।
ଓହୋ, ଆଖିରେ କିଛି ଏବେ ତୁ ଆଖିରେ କିଛି କରୁନୁ? ହଁ।
ଓ, ଆଖି ତଳଟା କମ।
କିଛି କରାହେଇନି।
ଆମେ ମିଶିକି ଭାଇର ମୋର।
ସେଲା flat।
ମୋର ହଉଛି ଦିଟା ଟାଇମରେ ଆଖି ଟେରା ହବ, ଭୋକ ହେଲେ ଆଉ ଗୋଟେ ଅଧିକ ନିଶା ହେଲେ। ନିଶା ମାନେ କୋଉ ନିଶା? ଅଭିନୟର ନିଶା ଆଉ ଖାଇବା ନିଶା।
ଖାଇବା ନିଶା। ଆଉ ନିଶାର ନିଶା।
ହସିଲ କାହିଁକି?
ସେପଟେ ପଛରେ ବିଦୁ ବି ଆସୁଛନ୍ତି ଶୁଣିକି ତ ନିଶା କଥା।
ଏ ନିଶାଟା ହୁଏ ଆଉ।
ସେ କହିଲେ ଦେଖି ଭୀମଙ୍କର।